ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ଆଜି ଆମେ ସାପ୍ତାହିକ କୋର୍ସର ଦଶମ ଭାଗ ବିଷୟରେ ଜାଣିବା। ବିଷୟ କ'ଣ ହେଉଛି ନା, ସୃଷ୍ଟି ରୂପୀ ଓଲଟା ଓ ଅଦ୍ଭୁତ ବୃକ୍ଷ ଏବଂ ତାର ବୀଜ ରୂପ ପରମାତ୍ମା। ଏହି ଚିତ୍ର ବିଷୟରେ ଆମେ ଆଜି ଜାଣିବା। ଏହା ଆମକୁ ସମସ୍ତ ସୃଷ୍ଟିର ରହସ୍ୟ ବୁଝାଏ। ଏହି ଚିତ୍ରକୁ କଳ୍ପବୃକ୍ଷ କୁହାଯାଏ। ଏଇ ଯେଉଁ ବୃକ୍ଷକୁ ଦେଖୁଛନ୍ତି, ଏହାକୁ କଳ୍ପବୃକ୍ଷ କୁହାଯାଏ। ଏକୁ କୁହାଯାଏ କ'ଣ? ଓଲଟା କଳ୍ପବୃକ୍ଷ। ଇଏ ହେଉଛି ମନୁଷ୍ୟ ସୃଷ୍ଟି ରୂପୀ ଓଲଟା କଳ୍ପବୃକ୍ଷ। ଏହି କଳ୍ପବୃକ୍ଷର ଆୟୁଷ ହେଲା 5000 ବର୍ଷ। ଏହା କ'ଣ ନା ଗୋଟିଏ ଯେମିତି ଗୋଟିଏ କଳ୍ପ, ଗୋଟିଏ ଚକ୍ର ଯେମିତି ଘୁରି ଘୁରି ଘୁରିକିରି, ମାନେ କ'ଣ ଯେମିତି ଗୋଟେ କଳ୍ପ 5000 ବର୍ଷ ଗୋଟେ କଳ୍ପ, ଇଏ ଫେରେ ରିପିଟ୍ ମାନେ ରିପିଟ୍ ହେଇଥାଏ। ଆଉ 5 ବର୍ଷକୁ ଥରେ ରିପିଟ୍ ହେଇଥାଏ। ଆଉ ଏହି ଗଛର ମୂଳ ହେଉଛନ୍ତି ପରମପିତା ଶିବ ବାବା। ସେ ସମସ୍ତ ସୃଷ୍ଟିର ବୀଜ। ଏପଟେ ଯେଉଁ ଡାହାଣ ପଟେ ଦେଖୁଛନ୍ତି, ଗୋଟିଏ ଲାଲ ଗୋଲାକାର ଚିତ୍ର ଅଛି ନା, ସିଏ ହେଉଛନ୍ତି ପରମପିତା ପରମାତ୍ମା ଶିବ ବାବା, ବୀଜ ସ୍ୱରୂପରେ ଅଛନ୍ତି। ଏଇ ଓଲଟା ଯେତେବେଳେ ଏଇ ଓଲଟା ବୃକ୍ଷ, ମନୁଷ୍ୟ ସୃଷ୍ଟି ରୂପୀ ଓଲଟା ବୃକ୍ଷର ବୀଜ ହେଲେ ପରମପିତା ପରମାତ୍ମା। ତାର ଦୁଇଟି ଶାଖା ବାହାରିଛି। ଦୁଇଟି ଶାଖା, ଦୁଇଟି ଶାଖାରୁ ଦୁଇଟି ପତ୍ର, ଦୁଇଟି ପତ୍ରରୁ ଗୋଟିଏ ପତ୍ରରେ ବ୍ରହ୍ମା ବାବା, ଗୋଟିଏ ପତ୍ରରେ ମମା ସୃଷ୍ଟି ହେଲେ। ଏହି ଗଛର ଶାଖା ମାନେ ବିଭିନ୍ନ ଧର୍ମର ଦେଖାଯାଉଛି। ହିନ୍ଦୁ, ବୁଦ୍ଧ, ଇସଲାମ, ଖ୍ରୀଷ୍ଟିଆନ। ଏହି ପତ୍ରମାନେ ଆମେ ସମସ୍ତ ଆତ୍ମା, ଗୋଟିଏ ଗୋଟିଏ ଆତ୍ମା, ଅଲଗା ଅଲଗା ଧର୍ମାବଲମ୍ବୀ ମାନେ ଅଛନ୍ତି। ସମୟ ସହିତ ଆମେ ଜନ୍ମ ନେଉଛେ। ସୃଷ୍ଟିର ଆରମ୍ଭ ସତ୍ୟଯୁଗ ହୁଏ। ଏପଟେ ଦେଖିବେ, ଆଉ ଏହାକୁ ସ୍ୱର୍ଗ କୁହାଯାଏ। ଏଇଠି କ'ଣ ନା ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ। ତାପରେ ଦେଖିବେ ଏଇଠି 1250 ବର୍ଷ ଲକ୍ଷ୍ମୀ ନାରାୟଣ ରାଜ୍ୟ ଚାଲିଥାଏ। ତାପରେ ତ୍ରେତୟା ଯୁଗରେ 1250 ବର୍ଷ ଇଏ ଚାଲିଥାଏ, ଯୁଗ ଚାଲିଥାଏ। ରାମ ଆଉ ସୀତା ରୂପରେ ସେ ରାଜ୍ୟ ଶାସନ କରିଥାନ୍ତି, ତାଙ୍କ ରାଜ୍ୟ ଚାଲିଥାଏ। ଏଠାରୁ ଧୀରେ ଧୀରେ ପତନ ଆରମ୍ଭ ହୁଏ। ତାପରେ ଦ୍ୱାପର, ତାପରେ ଦ୍ୱାପର ଆସିଗଲା 1250 ବର୍ଷ। ତାପରେ ଏଠାରେ ତାପରେ ଦ୍ୱାପରରୁ ଆସିଗଲା କଳିଯୁଗ। କଳିଯୁଗରେ ବର୍ତ୍ତମାନ ଏଠାରେ ଦୁଃଖ ଆଉ ଯୁଦ୍ଧ ଆଉ ଅଶାନ୍ତି ରହିଛି। ତାପରେ ସେଇ ସମୟରେ ଯେତେବେଳେ ଦୁଃଖ ଅଶାନ୍ତି ସବୁ ରହିଲା, ମାନେ ହେଲା, ଏଇ ଭାରତ ଯେତେବେଳେ ପୁରା ଗ୍ଲାନି ଯୁଗ ହେଇଗଲା, ଆଉ ସମସ୍ତେ ପାପି ଆତ୍ମା ବନିଗଲେ, ପୁରା ପାପରେ ପୁରା କଳା ପଡ଼ିଗଲେ।
ଏ ଲୌହ ଯୁଗ ହେଇଗଲା। ସବୁ ଆତ୍ମା ରୂପୀ ସୀତାମାନେ ସବୁ ଯେମିତି ଶୋକ ବାଟିକାରେ ରହିକି ଦୁଃଖ ପାଇକି ବାବାଙ୍କୁ ଡାକିଲେ, ହେ ପତିତ ପାବନ, ଆସିକିରି ଆମକୁ ପତିତରୁ ପାବନ କରି ସାଥିରେ ନେଇଯାଅ। ସେଇଠୁ ମାନେ ଶିବ ବାବାଙ୍କର ଆଗମନ ହେଲା ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ପାଇଁ। ତାପରେ ନୂଆ ସତ୍ୟ ଯୁଗ ସ୍ଥାପନା ପାଇଁ ସିଏ ଏଇ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଆମର ଯିଏ ଆତ୍ମିକ ପିତା, ପରମ ପିତା ପରମାତ୍ମା ସ୍ୱୟଂ ଭଗବାନ ଶିବ ବାବା। ଏଭଳି ଚକ୍ର ପୁଣି ଆରମ୍ଭ ହୁଏ। ଏହାକୁ କଳ୍ପବୃକ୍ଷ କୁହାଯାଏ। ଏଇଠି ଉପରେ ଦେଖିବେ ସବୁ ଯୁଦ୍ଧ ଚାଲିଛି, ଅଗ୍ନି ଜଳୁଛି, ଯୁଦ୍ଧ ଚାଲୁଛି। ଏ ହେଉଛି ପ୍ରାକୃତିକ ବିପଦ, ବନ୍ୟା, ମରୁଡ଼ି ଆଉ ଯେଉଁ ଅଗ୍ନି ଜଳୁଛି, ଏସବୁ ବଡ଼ ବଡ଼ ଯୁଦ୍ଧ ଦ୍ୱାରା ବୋମା ପକେଇକିରି ଜଳାଉଛନ୍ତି, ଭୂମିକମ୍ପ ଇତ୍ୟାଦି ଇତ୍ୟାଦି। ଆଉ ଏପଟେ ଦେଖିବେ ଡାହାଣ ପଟେ ଚିତ୍ର ସବୁ ଯୁଦ୍ଧ ଚାଲିଛି। ତେଣୁ ମାନେ ଦେଶ ଦେଶ ମଧ୍ୟରେ ଯୁଦ୍ଧ, ପରସ୍ପର ଭିତରେ ଯୁଦ୍ଧ ଚାଲିଛି। ତେଣୁ ଏପଟେ ଦେଖିବେ ଦୁଇଟି ପତାକା ଅଛି। ଏ ଦୁଇଟି ପତାକା ଦୁଇଟି ଦେଶ, ମାନେ ଆମେରିକା ଆଉ ୟୁରୋପୀବାସୀ। ତେଣୁ ଏଇ ଯେଉଁ ଦେଶ ଦୁଇ ଜଣଙ୍କ ଭିତରେ ମହାଯୁଦ୍ଧ ଚାଲିବ। ତାକୁ ମହାଯୁଦ୍ଧ ସମୟରେ ଦୁଇ ପକ୍ଷ ଭିତରେ ଯୁଦ୍ଧ ଚାଲିବ ଆଉ ବୋମା ପକେଇବେ ଏମାନେ, ସେ ତା ଏ ଦେଶକୁ ବୋମା ପକେଇବ, ସେ ସେ ଦେଶକୁ ବୋମା ପକେଇବ। ଇଏ ହବ ଯୁଦ୍ଧ ଆରମ୍ଭ ସେଇଠୁ ହବ ଆଉ ଦୁନିଆ ନଷ୍ଟ ହବ, ବିନାଶ ହେବ। ଏଠି ଯେଉଁ ଦୁଇଟି ବିଲେଇ ଦେଖୁଛନ୍ତି, ସେ କେମିତି ମାନେ ପୃଥିବୀକୁ ଏମାନେ କ'ଣ କରୁଛନ୍ତି, ଟାଣୁଛନ୍ତି, ମାନେ ନଷ୍ଟ କରୁଛନ୍ତି ଦୁନିଆକୁ, ଆଉ ଏ ଭାରତକୁ ନଷ୍ଟ କରୁଛନ୍ତି। ଆଉ ଏଠି ଦେଖିବେ ଉପରେ ଶିବ ବାବା ଜଣେ ମଝିରେ ଯିଏ ଧ୍ୟାନ କରୁଛନ୍ତି, ଶିବ ବାବା ଆଗମନ କରିଛନ୍ତି ଏଇ ଆତ୍ମାଙ୍କର ଭ୍ରୁକୁଟି ସିଂହାସନରେ। ଏ ତପସ୍ୟା ମୂରତ ହେଇକିରି ବସିଛନ୍ତି। ଇଏ ହେଉଛନ୍ତି ବ୍ରହ୍ମା ବାବା। ଏବେ ମାନେ ଶଙ୍କର ରୂପରେ ତପସ୍ୟାରେ ବସିଛନ୍ତି। ତାପରେ ଏଇ କଳ୍ପର ଏଇ ବୃକ୍ଷର ତଳ ଭାଗରେ ଏଠି ଦେଖିବା ବିଷ୍ଣୁ ଠିଆ ହେଇଛନ୍ତି, ଚାରିଭୁଜାଧାରୀ ବିଷ୍ଣୁ ଠିଆ ହେଇଛନ୍ତି। ସେ ହେଉଛନ୍ତି ନାରାୟଣ। ତାଙ୍କର ଚାରିଟା ଭୁଜାରେ ଚକ୍ର, ଗଦା, ଶଙ୍ଖ, ପଦ୍ମ ଧରିକିରି ଠିଆ ହେଇଛନ୍ତି। ତାଙ୍କ ଦୁଇ ସାଇଡ଼ରେ ଅଛନ୍ତି କିଏ ନା ଧବଳ ବସ୍ତ୍ର ପରିଧାନ କରି ଯେଉଁ ତପସ୍ୟା ମୂରତରେ ବସିଛନ୍ତି, ସିଏ ହେଉଛନ୍ତି ବ୍ରହ୍ମା ଆଉ ସରସ୍ୱତୀ। ସିଏ ବର୍ତ୍ତମାନ ଲକ୍ଷ୍ମୀ ନାରାୟଣ ହେବା ପାଇଁ ତପସ୍ୟା ମୂରତ ହେଇକିରି ବସିଛନ୍ତି। ଆଉ ତାଙ୍କର ଯେଉଁ ପାଖରେ ସବୁ ତପସ୍ୟା ମୂରତ ମାନେ ସବୁ ବସିଛନ୍ତି, ଧ୍ୟାନ କରୁଛନ୍ତି। ଆଉ ତାପରେ ତପସ୍ୟା ମୂରତ ହେଇକିରି ବର୍ତ୍ତମାନ ସିଏ ସତ୍ୟଯୁଗ ଆରମ୍ଭ କରିବେ। ଏଇ ବିଷ୍ଣୁ ରୂପ ନେଇକିରି ସିଏ ସତ୍ୟଯୁଗରେ ପାଳନା ସମସ୍ତଙ୍କୁ ଦେବେ। ଲକ୍ଷ୍ମୀଙ୍କର ଦୁଇ ଭୁଜା ଆଉ ନାରାୟଣଙ୍କର ଦୁଇ ଭୁଜା ମିଶିକିରି ଚାରି ଭୁଜା। କାରଣ ଦୁଇ ଭୁଜା ହେଉଛି ନାରାୟଣଙ୍କର ଶଙ୍ଖ ନାଇଁ ଚକ୍ର ଆଉ ଗଦା, ଆଉ ଦୁଇ ଭୁଜା ହେଉଛନ୍ତି ଲକ୍ଷ୍ମୀଙ୍କର, ସିଏ ହେଉଛନ୍ତି ଶଙ୍ଖ ଆଉ ପଦ୍ମ, ଏସବୁ ପ୍ରତୀକ ଧରିଛନ୍ତି। ତେଣୁ କୌଣସି ନାରାୟଣଙ୍କର ଚାରି ଭୁଜା ନଥାଏ, ଏ ହେଉଛନ୍ତି ନାରାୟଣଙ୍କର ଦୁଇ ଭୁଜା, ଲକ୍ଷ୍ମୀଙ୍କର ଦୁଇ ଭୁଜା।
ତାପରେ ଏପଟେ ଦେଖିବେ ସବୁ ମାତାମାନେ ଅଛନ୍ତି। ଆଉ ଇଏ ହେଉଛି କ'ଣ, ଏକୁ କୁହାଯିବ ବୈଜୟନ୍ତୀ ମାଳା। ଏଠି ବାବା ଏ ମାତାମାନଙ୍କୁ ଜ୍ଞାନର କଳସୀ ଦେଇଛନ୍ତି। ଉପରେ ବ୍ରହ୍ମା, ଉପରେ ପରମପିତା ପରମାତ୍ମା, ତାପରେ ବ୍ରହ୍ମା ବାବା, ତାପରେ ମମା, ତାପରେ ମମା ଆସିଲା ପରେ ମାତାମାନେ ଅଧିକ ସଂଖ୍ୟାରେ ହେଲେ। ତାପରେ ବାବା ଏ ମାତାମାନଙ୍କୁ ଜ୍ଞାନର କଳସୀ ଦେଇଛନ୍ତି, ଯାହାଦ୍ୱାରା ଏମାନଙ୍କ ଦ୍ୱାରା ହିଁ ଏଇ ମନୁଷ୍ୟ ମାନେ ସୃଷ୍ଟି ରୂପୀ ଯେଉଁ ସମଗ୍ର ଜଗତକୁ ଇଏ କଲ୍ୟାଣ କରିବେ, ସବୁ ଆତ୍ମାମାନଙ୍କୁ ଉଦ୍ଧାର କରିବେ ଆଉ ସତ୍ୟ ଯୁଗର ଦ୍ୱାର ଏମାନେ ଖୋଲିବେ। ତାପରେ ଆମେ ଅଲଗା କିଛି ୟା ବିଷୟରେ ଆମେ ଜ୍ଞାନ ଆଗକୁ ବୁଝିବା। ଓମ ଶାନ୍ତି। ଭଗବାନ ଏହି ସୃଷ୍ଟିକୁ ଗୋଟିଏ ଓଲଟା ବୃକ୍ଷ ସହିତ ତୁଳନା କରିଛନ୍ତି, କାହିଁକି ନା ସବୁ ବୃକ୍ଷର ବୀଜ ମାଟି ଉପରେ ଲଗାଯାଇଥାଏ ଆଉ ଗଛ ଉପରକୁ ଉଠିଥାଏ, କିନ୍ତୁ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଅବିନାଶୀ ଆଉ ଚୈତନ୍ୟ ବୀଜ ସ୍ୱରୂପ ପରମପିତା ପରମାତ୍ମା ଶିବ ସୃଷ୍ଟିର ଆରପାରିରେ ଅର୍ଥାତ ପରମଧାମ ବା ବ୍ରହ୍ମ ଲୋକରେ ନିବାସ କରନ୍ତି। କଳିଯୁଗ ଶେଷ ଓ ସତ୍ୟଯୁଗ ଆରମ୍ଭ ସମୟ ସଙ୍ଗମ ଯୁଗ ଦର୍ଶାଯାଇଛି। ସେଠାରେ ଶ୍ୱେତବସ୍ତ୍ରଧାରୀ ପ୍ରଜାପିତା ବ୍ରହ୍ମା, ଜଗଦମ୍ବା ସରସ୍ୱତୀ ତଥା କେତେକ ବ୍ରାହ୍ମଣ ବ୍ରାହ୍ମଣୀ ସହ ରାଜଯୋଗ ସ୍ଥିତିରେ ତପସ୍ୟାରତ। କଳିଯୁଗ ଶେଷ ଅଜ୍ଞାନ ରୂପୀ ରାତ୍ରି ସମୟରେ ସୃଷ୍ଟିର ବୀଜରୂପ କଲ୍ୟାଣକାରୀ ଜ୍ଞାନର ସାଗର ପରମପିତା ପରମାତ୍ମା ଶିବ ନୂଆ ପବିତ୍ର ସୃଷ୍ଟି ରଚନା କରିବାର ସଂକଳ୍ପ ନେଇ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଅବତରିତ ହୋଇଛନ୍ତି। ତାଙ୍କ ମୁଖ କମଳ ଦ୍ୱାରା ମୂଳ ଗୀତା ଜ୍ଞାନ ଓ ସହଜ ରାଜଯୋଗ ଶିକ୍ଷା ପ୍ରଦାନ କରୁଛନ୍ତି, ଯାହାକୁ ଧାରଣ କରି ସାଧାରଣ ନରନାରୀ ପବିତ୍ର ବ୍ରାହ୍ମଣ ରୂପେ ପରିଚିତ ହୋଇଛନ୍ତି। ଏହି ବ୍ରାହ୍ମଣ ବ୍ରାହ୍ମଣୀ ସରସ୍ୱତୀ ଆଦିଙ୍କୁ ଶିବଶକ୍ତି ମଧ୍ୟ କୁହାଯାଏ। ଏହି ରୂପେ ଏମାନେ ପ୍ରଜାପିତା ବ୍ରହ୍ମାଙ୍କ ମୁଖରୁ ବା ଜ୍ଞାନ ଦ୍ୱାରା ସୃଷ୍ଟି ହୋଇଛନ୍ତି। ଏହି ଛୋଟିଆ ଯୁଗକୁ ସଙ୍ଗମ ଯୁଗ କୁହାଯାଏ। ଏହି ଯୁଗକୁ ସୃଷ୍ଟିର ଧର୍ମଯୁଗ, ପୁରୁଷୋତ୍ତମ ଯୁଗ ଅଥବା ଗୀତା ଯୁଗ ମଧ୍ୟ କୁହାଯାଇପାରେ। ସତ୍ୟ ଯୁଗରେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ଅଖଣ୍ଡ, ନିର୍ବିଘ୍ନ ଓ ଅତି ସୁଖକର ରାଜ୍ୟ ଥିଲା। ସେ ସମୟରେ ଘିଅ ଓ କ୍ଷୀରର ନଦୀ ବହୁଥିବାର କିମ୍ବଦନ୍ତୀ ପ୍ରସିଦ୍ଧ। ଗାଈ ଆଉ ବାଘ ଗୋଟିଏ ଘାଟରେ ପାଣି ପିଉଥିବାର ସୁବିଦିତ। ପାଣି ପିଇବାର ମାନେ ଦେଖାଇଛନ୍ତି ନା। ସେ ସମୟରେ ଭାରତବାସୀ ଦି ମୁକୁଟଧାରୀ ଥିଲେ। ସମସ୍ତେ ସଦା ସୁସ୍ଥ, ସଦା ଧନବାନ ଓ ସଦା ସୁଖୀ ଥିଲେ। ସେ ସମୟରେ କାମ କ୍ରୋଧାଦି ବିକାର, ଲଢ଼େଇ ଝଗଡ଼ା, ହିଂସା ତଥା ଅଶାନ୍ତି ଓ ଦୁଃଖ ଲେଶ ମାତ୍ର ନଥିଲା। ସେତେବେଳେ ଭାରତକୁ ସ୍ୱର୍ଗ, ବୈକୁଣ୍ଠ, ବହିସ୍ତ, ସୁଖଧାମ ଅଥବା ହେଭେନଲି ଏବଂ ବୋର୍ଡ କୁହାଯାଉଥିଲା। ସମସ୍ତେ ଜୀବନ ମୁକ୍ତି ଓ ପୂଜ୍ୟ ଥିଲେ ଏବଂ ସମସ୍ତଙ୍କର ଆୟୁ ପ୍ରାୟ 150 ବର୍ଷ ଥିଲା। ସେ ଯୁଗର ଲୋକଙ୍କୁ ଦେବତା ବର୍ଣ୍ଣ କୁହାଯାଉଥିଲା। ବିଶ୍ୱ ମହାରାଣୀ ଶ୍ରୀ ଲକ୍ଷ୍ମୀ ତଥା ବିଶ୍ୱର ମହା ମହାରାଜ ଶ୍ରୀ ନାରାୟଣଙ୍କର ସୂର୍ଯ୍ୟବଂଶରେ ମୋଟ ଅଷ୍ଟ ସୂର୍ଯ୍ୟବଂଶୀ ମହାରାଣୀ ଓ ମହାରାଜା ହୋଇଥାଏ। ଏହିପରି 1250 ବର୍ଷ ପର୍ଯ୍ୟନ୍ତ ଚକ୍ରବର୍ତ୍ତୀ ରାଜ୍ୟ ଚାଲିଥାଏ। ତ୍ରେତୟା ଯୁଗରେ ଶ୍ରୀ ସୀତା ଓ ଶ୍ରୀ ରାମ ଚନ୍ଦ୍ରବଂଶୀ 14 କଳାଯୁକ୍ତ ଗୁଣବାନ ଏବଂ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ସେମାନଙ୍କ ରାଜ୍ୟର ମଧ୍ୟ ଭାରତରେ ଅଶେଷ ମହିମା ଗାନ କରାଯାଇଛି। ସତ୍ୟଯୁଗ ତ୍ରେତୟା ଯୁଗର ଆଦି ସନାତନ ଦେବୀ ଦେବତା ଧର୍ମ ବଂଶ ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ମୂଳ ତଥା ଗଣ୍ଡି ସଦୃଶ୍ୟ, ଯାହାଠାରୁ ପରେ ଅନେକ ଧର୍ମରୂପୀ ଶାଖା ବାହାରିଲା। ଦ୍ୱାପରରେ ଦେହ ଅଭିମାନ ତଥା କାମ କ୍ରୋଧାଦିର ପ୍ରାଦୁର୍ଭାବ ହେତୁ ଦୈବୀ ସ୍ୱଭାବ ସ୍ଥାନରେ ଆସୁରୀ ସ୍ଥାନ ଅଧିକାର କଲା। ସୃଷ୍ଟିରେ ଦୁଃଖ ଅଶାନ୍ତିର ରାଜ୍ୟ ବିସ୍ତାର ଲାଭ କଲା। ସେଥିରୁ ମୁକ୍ତି ପାଇବା ପାଇଁ ମନୁଷ୍ୟ ଭକ୍ତି ମାର୍ଗର ଅନୁସରଣ କଲା। ଋଷି ମୁନି ଶାସ୍ତ୍ର ପୁରାଣ ରଚନା କଲେ। ଏହିଠାରୁ ଯଜ୍ଞ ତପର ଶୁଭାରମ୍ଭ ହେଲା। ଶେଷରେ କଳିଯୁଗରେ ଲୋକମାନେ ପରମାତ୍ମା ଶିବ ତଥା ଦେବତାଙ୍କର ପୂଜା ବ୍ୟତୀତ ସୂର୍ଯ୍ୟ, ଅଗ୍ନି, ଅଶ୍ୱତ୍ଥ ଗଛ ତଥା ଅନ୍ୟ ଜଡ଼ ତତ୍ତ୍ୱର ମଧ୍ୟ ପୂଜା କରିବାକୁ ଲାଗିଲେ ଏବଂ ସମ୍ପୂର୍ଣ୍ଣ ଦେହ ଅଭିମାନୀ ବିକାରୀ ପତିତ ହୋଇଗଲେ। ସେମାନେ ସେମାନଙ୍କର ଆହାର, ବ୍ୟବହାର, ଦୃଷ୍ଟି, ବୃତ୍ତି, ମନ, ବଚନ ଏବଂ କର୍ମ ତମଗୁଣୀ ତଥା ବିକାରର ଅଧୀନ ହୋଇଗଲା। ସର୍ବଶେଷରେ ସବୁ ମନୁଷ୍ୟ ଆତ୍ମା ତମପ୍ରଧାନ ଓ ଆସୁରୀ ଲକ୍ଷଣଯୁକ୍ତ ହୋଇଗଲେ। ଏଣୁ ସତ୍ୟଯୁଗ ଓ ତ୍ରେତୟା ଯୁଗର ଦୈବୀ ସୃଷ୍ଟିକୁ ସ୍ୱର୍ଗ ବା ବୈକୁଣ୍ଠ ଏବଂ ତା ତୁଳନାରେ ଦ୍ୱାପର ଯୁଗ ତଥା କଳିଯୁଗ ସୃଷ୍ଟିକୁ ନର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।